ଦିନକୁ ଦିନ ଗୋପାଳ ଦାସଙ୍କ ଖୋଲୁଛି ରହସ୍ୟ। ହାଇପ୍ରୋଫାଇଲ୍ ମର୍ଡର କେସ୍ରେ କିଏ ଜଡ଼ିତ ଅଛନ୍ତି, ତାହାକୁ ନେଇ ଖୋଲୁଛି ରହସ୍ୟ। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାର ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ବ୍ରଜରାଜନଗରରେ କ୍ରାଇମ୍ ସ୍ପଟରେ ତନାଘନା ଜୋରଦାର ହୋଇଛି। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସର ବ୍ରହ୍ମପୁର ସ୍ଥିତ ଘରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚି ଖୋଳତାଡ଼ କରିବା ସହିତ ଅଭିଯୁକ୍ତ ଗୋପାଳର ବଡ଼ ଭାଇଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ବର୍ତ୍ତମାନ ରିମାଣ୍ଡରେ ଯିବ ହତ୍ୟାକାରୀ ଗୋପାଳ ଦାସ। ତାକୁ 4 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି ଆବାସିକା କୋର୍ଟ। 7 ଦିନ ପାଇଁ ରିମାଣ୍ଡ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ହେଲେ 4 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଆଜିଠୁ ଗୋପାଳକୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡରେ ନେବା ପୂର୍ବରୁ ଗୋପାଳକୁ ଜେଲ୍ରୁ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। କେମିତି ଗୁଳି କଲା, ଡେମୋ ଦେଖାଇବ ଅଭିଯୁକ୍ତ। ଗୋପାଳର ଉତ୍ତରରେ ତାଳମେଳ ରହୁନଥିବାରୁ ତାର ଲାଇ ଡିଟେକ୍ସନ ଟେଷ୍ଟ ବି କରାଯିବ ବୋଲି ସୂଚନା ମିଳିଛି। ଗତକାଲି କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରିଥିଲା crime branch team. Digital scanner ଲଗାଇ ଗୁଳିମାଡ଼ ହୋଇଥିବା ସ୍ଥାନରେ ଖୋଳତାଡ଼ କରିଥିଲା। ନବ ଦାସଙ୍କ ଡ୍ରାଇଭର ଜଗତରାମ କିଷାନ ଓ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ଏଡିଜି ଅରୁଣ ବୋଥ୍ରା ଓ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ 2 ଘଣ୍ଟା ଧରି ଜେରା କରିଥିଲେ। ଡ୍ରାଇଭର ଓ ପିଏସ୍ଓ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ହୋଇଛି ଏବଂ ତାଙ୍କ ପିଏସ୍ଓଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ତେବେ ଆଗାମୀ ଦିନରେ ଏହି ମାମଲାରେ ଆଉ କେଉଁ ନୂଆ ଚେହେରା ସାମ୍ନାକୁ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।